ସୋନୁ ଆଜି ମୋତେ ପିଆଜ କାଟିବାରେ ହେଲ୍ପ କରୁଛନ୍ତି, କାଟି କୁଟି ଦେଉଛନ୍ତି। କ'ଣ ରନ୍ଧା ହବ? କ'ଣ ରନ୍ଧା ହବ?
ଓଡ଼ିଆ ଭାଷାରେ ଖାଣ୍ଟି ଖାସି ମାଂସ।
ଖାଣ୍ଟି ଓଡ଼ିଆ ଭାଷାରେ ଖାସି ମାଂସ। କ'ଣ ଖାସି ମାଉଁସ? ଖାସି ମାଉଁସ। ଆଗରୁ ସବୁ କ'ଣ କହୁଥିଲେ କହିଲ? କ'ଣ ମାଂସ ନା କ'ଣ କୁକୁଡ଼ାକୁ କ'ଣ କୁହନ୍ତି ତ? କୁକୁଡ଼ା ମାଂସ ଆଉ ଗୋଟେ ଛେଳି ମାଂସ। ଏବେ ସବୁ ଷ୍ଟାଇଲରେ ଚିକେନ୍, ମଟନ୍। ତା ପାଟିରେ ଆଉ କୁକୁଡ଼ା ମାଂସ, ଛେଳି ମାଂସ ସବୁ ବନ୍ଦ ହେଇଗଲାଣି। କିଏ କହୁଛି ଆଉ? ଏରା ସବୁ ଚିକେନ୍, ମଟନ୍। ଆଗରୁ ସେ ଶୁଣିବାକୁ ବି ଭଲ ଲାଗୁଥିଲା। ଆଗରୁ ସେ କଥା ଶୁଣିବାକୁ ଭଲ ଲାଗୁଥିଲା। କଥା ଶୁଣୁ ଶୁଣୁ ପେଟ ପୁରି ଯାଉଥିଲା। ହଁ, ଏଇଖିଣା କୁକୁଡ଼ା ମାଂସ, ଖାସି ମାଂସ ନା କ'ଣ ତ ଖାସି ନା, ଆଗରୁ ଖାସି ମାଂସ, କୁକୁଡ଼ା ମାଂସ, ଏବେ ଚିକେନ୍, ମଟନ୍। ବିରିୟାନୀଟା ବି ନଥିଲା, ଏବେ ଓଡ଼ିଶାରେ ବେଶୀ ବିରିୟାନୀଟା ବି ଫେମସ୍ ହେଇଗଲାଣି। ଆଗରୁ ବିରିୟାନୀ କେଉଁଠି ଥିଲା କି? ଆମେ ଯେତେବେଳେ ବାହାର ହେଇନଥିଲା, ଏତେ ବିରିୟାନୀ ଫିରିୟାନୀ ଖାଇନଥିଲୁ ତ, ଜାଣିକି ଖାଇ ବି ନଥିଲୁ।
ତୁମେ ଖାଇନଥିଲ, ମୁଁ ଖାଇନଥିଲି।
ତୁମେ ହାଇଦ୍ରାବାଦରେ ଆସି ଖାଇଲ। ତୁମେ କେଉଁଠି ଖାଇଥିଲ? ଘରେ, ତୁମ ଘରେ ଖାଇଥିଲ? ହାଇଦ୍ରାବାଦ ଆସିଲା ଆଉ ହାଇଦ୍ରାବାଦ ମୁଁ ଆସିଲେ ଖାଇନି। ସେମିତି ତୁମେ ଆଇଲ, ଖାଇଲ। ସମସ୍ତେ ଆସିଲା ପରେ ଜାଣିଲେ ବାହାରକୁ। ଆଉ ଗାଁ ଓଡ଼ିଶାରେ ଏବେ ଯେମିତି ସମସ୍ତେ ଛୁଆ ଜନ୍ମ ହଉ ହଉ କହିଲେଣି ବିରିୟାନୀ। ଓଡ଼ିଶା ଛୁଆ ଜନ୍ମ ହଉ ହଉ ଜାଣି ସାରିଲେଣି ବିରିୟାନୀ ଗୋଟେ ଜିନିଷ। ଆଗରୁ ଆମେ କେଉଁଠି ଜାଣିଥିଲେ ବିରିୟାନୀ ଗୋଟେ ଜିନିଷ ଖାଇବୁ? ଖାଲି ଗୋଟେ ନାଁକୁ ମାତ୍ର କ'ଣ ଖାଇବ ନା ପଲଉ ଖାଇବେ, ବିରିୟାନୀ ଖାଇବେ ଶୁଣିଥିଲୁ। ପଲଉଟା ଜାଣିଥିଲୁ, ପଲଉ ଜାଣିଥିଲୁ, କିନ୍ତୁ ବିରିୟାନୀ ଏଇଟା ଆମେ ଜାଣିନଥିଲୁ। ହାଇଦ୍ରାବାଦ ଯେତେବେଳେ ମୁଁ ଫାଷ୍ଟ ଆସିନି, ସେତେବେଳେ ସୋନୁ ମୋତେ ବିରିୟାନୀ କରିକି ଦେଲେ। ମୁଁ କ'ଣ ସେ ହାତରେ ଗୋଳେଇକିନି ସେଟା ଦେଇ ଦେଉଛନ୍ତି, ଭଲ ଲାଗୁନି ସତରେ। ଖାଇ ଖାଇ ଅଭ୍ୟାସ ହେଇଗଲାଣି ବିରିୟାନୀ ନା। ଆଗେ ଯୁଆଡ଼େ ବାହାରକୁ ଯିବ, ହୋଟେଲରେ ଖାଇବ ମାନେ ଆଗେ ରେଷ୍ଟୁରାଣ୍ଟରୁ ବିରିୟାନୀଟା ଆଗେ ମଗାଉଛି ନାଇଁ। ଆଉ ଆମ ଛୁଆ ତ ଜନ୍ମ ହଉ ହଉ ବାହାରିକିନି କହିଲେଣି ଆମେ ବିରିୟାନୀ ଖାଇବୁ। ଆଉ ମୋ ଖୁସି କିଛି ପସନ୍ଦ ନୁହେଁ, କିନ୍ତୁ ବିରିୟାନୀ ପସନ୍ଦ ନାଇଁ। ପିଆଜ କାଟ ଶୁଣୁ, ବଢ଼ିଆ ପିଆଜ କାଟ। ଭାତ ଉତୁରିଗଲା, ଭାତ ହେଇଗଲା। ଭାତ ହେଇଗଲା। ଆଳୁ ଭଜା ଚାଲିଛି। ମଟନ୍ ମ୍ୟାରିନେଟ୍ କରିକି ମୁଁ ସବୁ ରଖିଦେଇଥିଲି। ପିଆଜ ଆଉ ହଳଦୀ, ଲଙ୍କା ସବୁ ଗୋଳେଇକି ରଖିଦେଇଥିଲି। ଛୁଆ ନଥିଲେ ଦିନରୁ ନେଇ ଆସିଥିଲି ମଟନ୍, କିନ୍ତୁ ଛୁଆ ନଥିଲେ ବୋଲି ରୋଷେଇ କରିନଥିଲି। ମାନେ ଆସନ୍ତୁ ଛୁଆ, ଗରମ ଗରମ ଖାଇ ଭଲ ଲାଗିବ। ଛୁଆ ନଥିଲେ ଭଲ ଲାଗିବନି ନାଇଁ। ଛୁଆ ନଥିଲେ ଯେକୌଣସି ଜିନିଷ ହଉନା କାହିଁ ଖାଇବାକୁ ଭଲ ଲାଗେନି। ଏମିତି କେହି ଏମାନେ ସବୁ ନଥିଲେ ବି ମୋତେ ଖାଇବାକୁ ଇଚ୍ଛା ହୁଏନି। ମଟନ୍କୁ ମ୍ୟାରିନେଟ୍ କରି ରଖିଦେଇଛି ମୁଁ, ପିଆଜ ଆଉ ହଳଦୀ, ଲଙ୍କା। ଏଠି ସୋନୁ ବଢ଼ିଆ ସେ କାଟି ଦେଇଛନ୍ତି ପିଆଜ, ଆଉ କାଟିବ, କଟା ହେବ, କଟା ହେଇ ରହିଛି। ଏଠି ମୁଁ ଆଳୁ ଭାଜୁଛି। ତ ରାତିରେ ଯେ ଆଳୁ ଆମେ ତ ଛୁଆ ଖାଇବେନି, ଆଳୁ ଖାଆନ୍ତିନି ଛୁଆ, ଯାହା ଆମେ ଖାଇବା। ଆଳୁ ଭଜା ଚାଲିଛି। ପିଆଜ ଜାରି ସାରିଲିଣି। ପିଆଜ ଜରା ହେଇଗଲାଣି, ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ ମସଲା। ଆଉ ଏଥିରେ ରଖିଛି ବି। ଆଳୁ ଭାଜିଦେଲି। ମସଲା କଷା ଚାଲିଛି। ତା ଦେହରେ ମଟନ୍ ପକେଇ କଷିବା। ଟମାଟୋ ପକେଇଛି। ମଟନ୍ ପକେଇ ଦେଇ କଷିବା। ପକେଇ ଦେଇକି ତାକୁ ଭଲସେ କଷିଦେବା। କଲର୍ଟା କେମିତି ଦେଖାଯାଉଛି। କୁକୁଡ଼ା ବେମାର ହେଲା ପରେ ମଟନ୍ ରେଟ୍ ବି ବଢ଼ିଯାଇଛି। ଆମକୁ ଭଲ ମଟନ୍ ଦିଏ ସେ ନା ମଟନ୍ ରେଟ୍ ବଢ଼େଇ ଦେଇଛନ୍ତି।
ମଟନ୍ ଖାଇବା ଭଲ, ଆଉ ବି ଇଚ୍ଛା ହେଉନି ସେ କୁକୁଡ଼ା କଥା କହିଲା ବେଳକୁ। ଚିକେନ୍ ଆଉ ଭଲ ମାନେ ଭଲ ଲାଗୁନି। ଆଉ ଆମର ଆସୁନି 15-20 ଦିନ ହେବ।
ଦୋକାନ ସବୁ ଖାଲି।
ମଟନ୍ ଆହୁରି ଆଣିବା ଭଲ।
ଲେବର କାଟାଗୋରୀ ଲୋକ ନେଉଛନ୍ତି।
ମୋ ଝିଅ ଖାଲି କହୁଥିଲା ଯେଉଁ ମଟନ୍ କଲିଜା କଲିଜା ହେଉଥିଲା, ଆଣିଛି ତୋ ଲାଗି। ଆଗେ କହିନି ମଟନ୍ କଲିଜା ନେଇକି ଆସ। କେ ଆଉ ଚିକେନ୍ ଦୋକାନ ଏତେ ଲୋକ ରହୁନାହାନ୍ତି ମ। ପୁଣି ବେମାର ମାନେ ଇଏ ହେଇଗଲେ ସଇଲା, ପୁଣି ଲୋକ ହେଇଯିବେ।
190, 180 କରିଦେଲି।
ସିଏ ବଢ଼ିଯିବନି କି ଆଉ କେତେ ଦିନ? ରୋଷେଇ ମଟନ୍ କଷା ଚାଲିଛି ଆମର। କଷେଇକି କମେଇ ଦେଇକି ଆସିଛି, କଷେଇକି ତ ଟମାଟୋ ପକେଇ ଦେଇଛି। ଓଡ଼ିଶାରେ ମଟନ୍ ଟମାଟୋ ହିଁ ପକାନ୍ତିନି, ସିଝେନି ବୋଲି। ଟମାଟୋ ଟିକେ ପକେଇଲେ ଭଲ ଲାଗେ। ଏଠି ତେଲୁଗୁ ଲୋକ ସବୁଥିରେ ଟମାଟୋ ପକେଇବେ।
ଅମୃତଭଣ୍ଡା ପକେଇଦେଲେ ସିଝେ।
ହଁ।
ନାଇଁ, ଏ ମଟନ୍ଟା ଭଲ ମଟନ୍ଟା ପାଇବ ସିଝେ। ସେ ଯେତେ ଆମକୁ ଦିଏ ମଟନ୍, ଫ୍ରେଶ୍ ମଟନ୍ ଦିଏ ନା ସୁନୁ?
ମଟନ୍ ଯେମିତି ଭଲ ଟେଷ୍ଟ।
ହୁଁ, ଭଲ ଗୋଟେ। କୁଚୁ ନାଇକି କ'ଣ ନେଇକି ଆସିଛି? କଲିଜା। କହିଲା ମୁଁ ମଟନ କଲିଜା ଖାଇବି। ଖାଇବ ଟିକେ ନା ଆଗରୁ।
ଦିଦି କହେ।
ହୁଁ।
ଦିଦି କହେ।
ଜିଦି କରୁ। ହଁ, ସବୁଥିରେ ତ ଜିଦି ରହିଛି ଆଉ ଜିଦି ଟିକେ କରେ।
ନା, ମତେ କହିବା ଆଣିଥିଲି ଆଉ ଛୋଟ ବାଟ ଏବେ ଦିଦି କହେ।
ଜିଦି କରେ।
ମମି, ମଟନ୍ ଜାନି ନା ରେଷ୍ଟୁରାଣ୍ଟ ତରକାରୀ ଭଳିଆ ବାସୁଛି। ହଁ।
ଦେଖ, କଷା ହେଇଗଲା, କଷା ହେଇଗଲା। ପାଣି, ଗରମ ପାଣି କରିଦେଇଛି। ହଁ, ଯାଉଛି। ହଉ, ତୁ ମୁଁ ଯାଇ ଚେକ୍ କରିମି। ତୁ ତେଲ ଯୋଉ ଇଏ ଲେଖୁଥା ତେଲୁଗୁ। କେମିତି ହେଇଛି କଲରଟା କଣ?
ମସ୍ତ ଦେଖାଉଛି। ଏଇ ସମୟ ଖାଇବାକୁ ଇଚ୍ଛା ହଉଛି।
ରେଷ୍ଟୁରାଣ୍ଟରେ ବାସୁଛି କେମିତି?
ହୁଁ।
Restaurant mutton.
କୁହ।
ଗରମ ପାଣି ଦେଇଦେବା। କଷା ହେଇଯାଇଛି ନା, ଗରମ ପାଣିଟା ଦେଇଦେନା, ଟିକେ ବସିଗଲେ ହେଇଯିବ। କଷାଟା ପରଫେକ୍ଟ ହେଇଛି, ବାସୁଛି କେମିତି?
ମସ୍ତ।
ଗରମ ପାଣିଟା କରିଦେଇଛି ମାରେ। ତରକାରୀ ଗରମ ପାଣିଟା ଦେଲେ ନା ମାନେ କ'ଣ କନି, ପାଣି ଚିଆ ହେବନି। କଲରଟା କେମିତି ହେଇଛି ତମ?
ମସ୍ତ ଅଛି।
ହେଇଗଲା। ତା ଦେହରେ ପଡ଼ିବ, ହେଇଗଲା। ଆ ଦେହରେ ପଡ଼ିବ ଗୁଜୁରାତି କୁଟା ହେଇକିନି ହାତରେ ଆଉ ଧଣିଆ ପତ୍ର। ଖାଲି ହୁଇସିଲ୍ ମାରିଦେନେ, ଗୋଟେ ଦୁଇଟା ହୁଇସିଲ୍ରେ ହେଇଯିବ। କଲର୍ ଭଲ ହେଇଛି ନା?
ହୁଁ।
ଘୋରେଇ ଦେବା। ଏଟା କେମିତି ହେଇଛି ଦେଖିବା। ଲାଲ ନା?
ବଢ଼ିଆ।
ଝୋଳ ଠିକ୍ ଅଛି ନା?
ହୁଁ।
ଖୁସି ଖାଇବୁ ନା? ମନ ଦୁଃଖ କାହିଁ? ହଁ।
ତା ନିଦ ଆଇଲାଣି।
ନିଦ ଆସିଗଲାଣି? ହଉ, ଶୀଘ୍ର ଶୀଘ୍ର ଖାଇଦିଅ।